ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଇବାରେ ଲାଗିଛି। ଟିକେ ଅସାବଧାନତା ହେଲେ ଖାଲି ହୋଇଯାଉଛି ଆକାଉଣ୍ଟ। ତେବେ ଏହି ସାଇବର କ୍ରାଇମ୍ ଉପରେ ରୋକ ଲଗାଇବା ପାଇଁ ଏକମାତ୍ର ରାସ୍ତା ହେଉଛି ସଚେତନ। ଏନେଇ ସ୍ଥାନୀୟ ପୋଲିସ ଏବଂ ସାଇବର ଥାନା କିମ୍ବା 1930 ଟୋଲ୍ ଫ୍ରି ନମ୍ବରରେ ସାଇବର ଠକେଇ ସମ୍ପର୍କରେ ଜଣାଇପାରିବେ। ବିଶେଷ କରି ଯୁବ ସମାଜ ଏହି ସାଇବର କ୍ରାଇମ୍ର ଶିକାର ହେଉଛନ୍ତି। ତେଣୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ମତେ ଓଡ଼ିଶାରେ ଜନସଚେତନତା ସୃଷ୍ଟି କରାଯାଉଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅଧୀନସ୍ଥ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟ ଏବଂ ଟାଙ୍ଗି ବଳରାମ ଦେବ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଜନଗହଳି ରାସ୍ତାରେ ପୋଲିସ ପକ୍ଷରୁ ସାଇବର କ୍ରାଇମ୍ ରୋକିବା ପାଇଁ ସଚେତନତା କରାଯାଇଥିଲା ଏବଂ ଏକ ସଚେତନତା ରଥ ସହର ପରିକ୍ରମା କରିଥିଲା।
ଦେଖନ୍ତୁ, ଏଇଟା ଆମର ଗୋଟେ ପୋଲିସ ବିଭାଗ ତରଫରୁ ଗୋଟେ 15 ଦିନିଆ କାର୍ଯ୍ୟକ୍ରମ ଚାଲିଛି, ସାଇବର ଅପରାଧ କେମିତି ରୋକାଯିବ ତାର ସଚେତନ ହେବା ପାଇଁକା। ଆଉ ସେଥିପାଇଁ ଆମର ଯେହେତୁ ୟୁଥ୍ ମାନଙ୍କ ପାଖରୁ ସଚେତନତା ହେଲେ ଆମର ସମାଜର ସମସ୍ତଙ୍କ ପାଖକୁ ଏହା ସ୍ପ୍ରେଡ୍ ହେଇପାରିବ, ପ୍ରସାରିତ ହେଇପାରିବ। ସେଥିପାଇଁ ଆମ ଜିଲ୍ଲା SP ସାହେବଙ୍କ ନିର୍ଦ୍ଦେଶରେ ଆମେମାନେ ପ୍ରତି ଥାନା ଏରିଆର ଯେତିକି ସ୍କୁଲ କଲେଜ ଅଛି, ସମସ୍ତଙ୍କୁ କଭର କରିକିନା ସାଇବର ସଚେତନତାର ପ୍ରଚାର ପ୍ରସାର ପାଇଁ ଆମେ ଉଦ୍ୟମ କରୁଛୁ। ଆଶା କରୁଛୁ ଆମେ ସଫଳ ହେବ ଏବଂ ଆଗାମୀ ଦିନରେ ସାଇବର ଅପରାଧ କମିବ।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ସବୁ ଜିଲ୍ଲାରେ ହେଉଛି। ଏଠାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆମ SP ସାହେବଙ୍କ ନିର୍ଦ୍ଦେଶ ମତେ ଏବେ ସବ୍ ଡିଭିଜନ ୱାଇଜ୍ ହେଉଛି। କାଲି ଆମର ହେଇଥିଲା ନିରାକାରପୁର ଥାନାରେ ହେଇଥିଲା, ଆଜି ଆମ ଟାଙ୍ଗି ଥାନା କ୍ଷେତ୍ରରେ ହେଉଛି, ଟାଙ୍ଗି କଲେଜରେ ହେଉଛି। ତାପରେ ଆମେ ସ୍କୁଲକୁ ଯିବୁ। ସ୍କୁଲ ପରେ ମଧ୍ୟ ଯେତେ ସବୁ ରାସ୍ତାଘାଟ, ଛକ ଛକ, ମାର୍କେଟ ଏରିଆରେ ସବୁ ଜାଗାରେ ଆମେ ସାଇବର କ୍ରାଇମ୍, ସାଇବର କେମିତି ଆୱାରନେସ୍ ହେବ, ଲୋକ କେମିତି ସାଇବର କ୍ରାଇମ୍ରୁ ବଞ୍ଚିବେ, ସାଇବର ଅପରାଧୀର ଠକାମିର ଶିକାର ହେବେ ନାହିଁ, ଏସବୁର ଆମେ ଯତ୍ନବାନ ରହିବୁ। ଆମେ ବିଭିନ୍ନ ଟିପ୍ସ ଲୋକମାନଙ୍କୁ ଦେଉଛୁ ଯେ ଦୟାକରି ଏଇ ଜିନିଷ ଗୁଡ଼ାକ ଆପଣ ଫଲୋ କରନ୍ତୁ। ଏଇ ଜିନିଷ ଫଲୋ କଲେ ଆପଣମାନେ ସାଇବର କ୍ରାଇମ୍ରେ ଠକାମିର ଶିକାର ହେବେ ନାହିଁ। ଆଉ ଆମେ ଏଇଟା ଗୋଟେ ପ୍ରଚାର କରୁଛୁ, ଲୋକଙ୍କୁ ଆୱାରନେସ୍ କରୁଛୁ। ଲୋକ ଯେତେ ଅଧିକା ମାତ୍ରା ଜାଣିବେ, ସେତେ ଠକାମିରୁ କମ୍ ବଞ୍ଚିବେ।
ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ସାଇବର ଥାନା ଖୋର୍ଦ୍ଧାର ଡିଏସ୍ପି ଜ୍ୟୋତ୍ସ୍ନା କାଉରି ଓ ମୀନାକ୍ଷୀ ଠାକୁର, ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ମିଶ୍ର, ଟାଙ୍ଗି ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ସୀତାଂଶୁ ଭୂଷଣ ନନ୍ଦ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ଠିକ୍ ସେହିପରି ବଳରାମ ଦେବ ବିଦ୍ୟାଳୟରେ ସାଇବର କ୍ରାଇମ୍ ରୋକିବା ଉପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଯାଇଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱଜିତ ପଲେଇ ପୂର୍ଣ୍ଣ ସହଯୋଗ କରିଥିଲେ। ଟାଙ୍ଗି ଥାନା ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରାଯାଇଥିଲା। ଟାଙ୍ଗିରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।